ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆସନ୍ତୁ ଦେଖିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ବେଳେବେଳେ ଦେହ ଖରାପ ହେଇଯାଏ ଏଡ଼ୁ ସାଡ଼ୁ ଖାଦ୍ୟ ଖାଇକିରି। ଏମିତି ଜଣେ ଲୋକ ଯିଏ ଶାଗ ଖାଇକିରି ନୟାନ୍ତ ହେଇଛନ୍ତି, ଏଇଟା ଯାଇ ଯାଇ କେମିତି ଅବସ୍ଥାରେ ସେ ପହଞ୍ଚିଛନ୍ତି ପୁଣି ଶାଗ ଦୋକାନରେ, ଆପଣ ନିଜେ ଦେଖିଲେ ଜାଣିପାରିବେ ଇଏ କି ବିଚିତ୍ର ତାମସା। ମୁଣ୍ଡ ଆପଣଙ୍କର ହେଇଯିବ ପୁରା ଗୋଲମାଲ।
ଶାଗ ନେବେ? ଶାଗ, ଶାଗ ଆଜି ଯିଏ ନେବେ କାଲି ନେବେ, କାଲି ନେଲେ ପରଦିନ ନେବେ, ମାସ ସାରା ନେବେ, ବର୍ଷ ସାରା ଖାଉଥିବେ, ହରି ଭାଇର ଶାଗକୁ ମନେ ପକାଉଥିବେ। ଆସନ୍ତୁ, ଲାଗିଲା ଲାଗିଲା ନିମ୍ବ କଡ଼ି ଶାଗ, ନିମ୍ବ କଡ଼ି ଶାଗ, ପିତା ଶାଗ, କୋଶଳା ଶାଗ, ଖଡ଼ା ଶାଗ, ପାମ୍ପିଆ ଶାଗ, ବମ୍ବେ ଶାଗ। ଲାଗିଲା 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 ଆଜ୍ଞା, ଥରେ ନିଅନ୍ତୁ, ଦେଖନ୍ତୁ, ଖାଆନ୍ତୁ। ଶାଗକୁ ଯଦି ଖାଉଛନ୍ତି ଆପଣଙ୍କର ଆଖି ରୋଗ ଦୂର ହେଇଯାଉଛି। ଭଲ ଆଜ୍ଞା, କୋଉ ଶାଗ ନେବେ?
ଶାଗ ଖାଇ ଲୋକ ଡାଇରିଆରେ ପଡ଼ିଲେ।
ପେପର ବାହାରିଛି ସାରା ମିଛ କଥାଟା।
ହୁଁ। ଭାଇ,
ପେପର ହେଲା କେତେ କ'ଣ ବାହାର କରୁଛନ୍ତି ଆଉ।
ତମେ ଭାଇ କହୁଛ କ'ଣ ବମ୍ବେଆ ଶାଗ, ବମ୍ବେରୁ ଶାଗ ଆଣିଛ ନା କ'ଣ?
ହଁ, ବମ୍ବେ ଶାଗ ଅଛି ନା ଆଉ, ସେଟା ସେମିତି ପକା ହଉଛି, ସେମିତି ବୁଣା ହଉଛି।
ଆଚ୍ଛା ଭାଇ, ଇଏ ମୋତେ ଡକ୍ଟର କହିଛି ଶାଗ ଖାଇବା ପାଇଁ।
ଏ ଆଖି ଖରାପ ଥିବ ଆଉ।
ନାଇଁ ନାଇଁ ନାଇଁ, ଆଖି ଭଲ ଅଛି, ଆଖି ଭଲ ଅଛି, ପେଟ ଭଲ ଅଛି, ଦାନ୍ତ ଭଲ ଅଛି, ସବୁ ଭଲ ଅଛି।
ଆଉ
କିଛି ଜିନିଷ ମୋର ଖରାପ ହେଇଯାଇଛି, ସେ ବିଷୟରେ ମୁଁ ତୁମକୁ କହିପାରିବିନି। ମୋତେ କୁହ ଯେ କେଉଁ ଶାଗଟା ମୁଁ ଖାଇଲେ ମୋ ଦେହଟା ଟିକେ ଠିକ୍ ଠାକ୍ ରହିବ ଆଉ କେତେ ଶସ୍ତାରେ ତୁମେ ଦେଇପାରିବ। ମୁଁ ଗୋଟେ ନିୟମିତ କ୍ଷୀର ଭଳିଆ ରେଗୁଲାର ତୁମଠାରୁ ଶାଗ ନେବି ନାଗୁଆ ଗରା।
ଶସ୍ତାରେ ନେବେ?
ହଁ।
କଖାରୁ ଡଙ୍କ ନେଉନାହାନ୍ତି?
କଖାରୁ ଡଙ୍କ?
ହଁ, ଡଙ୍କକୁ ସିଝେଇକି ଖାଲି ଚୁଚୁମେ।
ସେଟା କ'ଣ ଶାଗ? ସେଟା କଖାରୁ ରାଇ ହେଇଯିବ। ଆଚ୍ଛା, ଆଉ ତମ ପାଖରେ ହିଡ଼ମିଚିକା ଶାଗ ଅଛି?
ହିଡ଼ମିଚିକା?
ହଁ।
ହିଡ଼ମିଚିକା ଗୋଟେ ଶାଗ ଅଛି?
ହଁ, ସିଏ ଗୋଟେ ବଢ଼ିଆ ଶାଗ।
ଥେମ୍ପିସ୍ କ୍ୟାମ୍ପ।
ସେଟା କ'ଣ?
ଆମ୍ପନ୍ସ।
ଆଁ?
ପିଲେମ୍ବି।
ଏଇଟା ଶାଗ ନା ମେଡ଼ିସିନ ଦୋକାନ ବା?
କୋଉରା?
ଏଇଟା ଯେଉଁଟା କହୁଛ।
ଆଉ ତମେ ଯୋଉଟା କହୁଥିଲ ଏଇଟା ଶାଗ।
ଆଚ୍ଛା, ଆଉ ଛାଡ଼, ମୋତେ ଗୋଟା କ'ଣ ଗୁଣ୍ଡ ଶାଗ ତୋଳି ଦେଲ 10 ଟଙ୍କାର।
ଗୁଣ୍ଡ ଶାଗ ମାନେ ଏଇ ସାଇଜ୍ର?
ହଁ।
ତାହେଲେ ତମେ ନିମ୍ବ ପିତା ଶାଗ ନେଇଯିବ, ଛୋଟ ଛୋଟ।
ବେକାରିଆ କଥାବାର୍ତ୍ତା କରୁଛ। ତମ ପାଖରେ ଆଚ୍ଛା କେଉଁ କେଉଁ ଶାଗ ଅଛି କହିଲ?
ଶୁଣ, କୋଶଳା ଶାଗ ନେଲେ ବିଡ଼ା 10 ଟଙ୍କା ପଡ଼ିଯାଉଛି।
ହଁ, ବିଡ଼ା 10 ଟଙ୍କା।
ଖଡ଼ା ନେଲେ 12 ଟଙ୍କା ପଡ଼ିଯାଉଛି।
ଆଚ୍ଛା।
ଆପଣ ଯଦି ପେମ୍ପେୟା ନେବେ ତାହେଲେ 15 ଟଙ୍କା ପଡ଼ିଯାଉଛି।
ହଁ।
କଖାରୁ ଡଙ୍କ ଯଦି ରାଇ କରିବା ପାଇଁ ନେବେ 20 ଟଙ୍କା ପଡ଼ିଯାଉଛି। ସବୁ ମିଶେଇ ମାସିକି ଯଦି ନେଇଯିବେ ତାହେଲେ 50 ଟଙ୍କା ପଡ଼ିଯିବ।
ଆଚ୍ଛା। ହଁ।
ଆପଣ କୁହନ୍ତୁ, ଆପଣଙ୍କ ଘରେ ମେମ୍ବର କେତେ ଜଣ?
ଆମ ଘରେ ମୁଁ ଏକୁଟିଆ, ବିବାହ ହେଇନି ଆଉ।
ଏକୁଟିଆ ଯଦି ଆପଣ 10 ଟଙ୍କାର ଶାଗ ନେଇଗଲେ କାଫି।
10 ଟଙ୍କାର ଶାଗ ନେଇଗଲେ କାଫି?
ଶୁଣନ୍ତୁ, ହଁ, 10 ଟଙ୍କିଆ ନୋଟ୍ ଅଛି ନା ଚେଞ୍ଜ ନାହିଁ?
ନା, ମୁଁ ପଇସା ଆଣିନି, ମୁଁ ତ ସବୁଦିନ ନେବି, ମାସ ସାରା ନେଇ ଚାଲିବି, ଲାଷ୍ଟକୁ ପଇସା ଦେବି। ଆଜି ଦେଇ ଦେଇଥାଅ।
ବାକି ଖାତା ଖୋଲିବେ?
ହଁ।
ସକାଳୁ ମୁଁ ଆଜ୍ଞା ବହିନି କରିନି, ବାକି ଦେଇହେବନି, ଆପଣ ଯାଆନ୍ତୁ। ଲାଗିଲା ଲାଗିଲା ଶାଗ ଲାଗିଲା, ଖଡ଼େଇ ଶାଗ, ପମ୍ପେଇ ଶାଗ।
ଶାଗ ଶାଗ କଣ?
ସ୍ମେଲ୍ ହେଲା।
ଭାଇ, ସିଆଡେ ହେଇନି।
ନାଇଁ, ଏଇ ଲୋକ ବା, ଏଇ ଲୋକ।
ନା ନା, ସିଆଡେ ନୁହଁ।
ଆଉ?
ଇଆଡେ ହେଇଛି, ଇଆଡେ।
ବାପା, ଇଏ କିଏ?
ଇଏ କିଏ ମୁଁ ପଛରେ କହିବି ଆପଣଙ୍କୁ।
ହଁ।
କଣ କି ଶାଗ କାଲି ଦେଇଥିଲ? କି ଶାଗ ମତେ କାଲି ଦେଇଥିଲ? ଗୋଟେ ଲୋକ ରାତି ସାରା ଝାଡା ଯାଉଛନ୍ତି, ରାତି ସାରା। ମାନେ ଭାଗ୍ୟ ଭଲ ମୁଁ ଖାଇନି, ଯଦି ମୁଁ ଖାଇଥାନ୍ତି ତାହେଲେ ମୁଁ ଏଠିକି ଆସି ପାରିନଥାନ୍ତି।
ପଡ଼ି ପାଡ଼ି ଯିବ, ପଡ଼ି ପାଡ଼ି ଯେ ଭାରି ଦୁର୍ବଳିଆ ଲୋକ।
ହେଲା। ପଳେଇ ଆସିଲ ଏପଟକୁ, ପଳେଇ ଆସ, ପଳେଇ ଇଏ ପୁଅ?
ଇଏ କିଏ, ତମ ପୁଅ ନା କିଏ ଇଏ? ଆଉ?
ସିଏ ବା ମୋର ସ୍ୱାମୀ।
ସ୍ୱାମୀ?
ମାନେ କଣ ବିଶ୍ୱାସ ଲାଗୁନି? ହଁ, ମୁଁ ଏତେ ସୁନ୍ଦର ମାନେ ଆପଣଙ୍କୁ ସେମିତି ଲାଗୁଥିବ, କିନ୍ତୁ ଇଏ ବି ବହୁତ ହ୍ୟାଣ୍ଡସମ୍ ଥିଲେ, ବହୁତ ସୁନ୍ଦର ଥିଲେ।
ଆଚ୍ଛା।
ମାନେ ଆପଣଙ୍କ ଠାରୁ ଆଉ ଡେଙ୍ଗା ଚଉଡ଼ା କି ହ୍ୟାଣ୍ଡସମ୍। ଏ ଶାଗ ଖାଇକି ରାତି ସାରା ଯାଇ ଯାଇକି ଏଇ ଅବସ୍ଥା ହେଇଛି।
ମାନେ ଆଙ୍କ ଶାଗ ଥରେ ଖାଇକିରି ଏ ଅବସ୍ଥା?
ହଁ ପା, ବାଡ଼ି ପଟେ କି ଶାଗ ଦେଇଥିଲ?
ଏ ଭଗବାନ।
ମାନେ ଶାଗ ଖାଇକି ୟା ଟଙ୍କ ମଳି ଯାଇଛି?
ହଁ।
ଜମା ନୁହଁ।
ଆଚ୍ଛା, କ'ଣ ହଉଛି ତାଙ୍କ ଦେହ କ'ଣ ଖରାପ ନା କ'ଣ?
ରାତି ସାରା ପାଇଖାନା ଯାଉଛନ୍ତି, ମାନେ ପାଇଖାନା ଜୀବାଣୁ ଆଙ୍କ ସେଥିରେ ଭଲ ହେଇଗଲେ।
ଓହୋ, ଆରେ ଆରେ, ମାନେ ଫିନାଇଲେ ଯୋଉଟା ଯାଉନଥିଲେ ସେଥିରେ ଗଲେ?
ହଁ ବା।
ଆଚ୍ଛା, ଭଲ ଶାଗ ତମେ ବିକୁଛ ଆଉ ବଢିଆ ଶାଗ ତମେ ବିକୁଛ।
ଆଉ ମୁଁ କ'ଣ କଥା ଭାଇ, ଇଏ 3 ଟଙ୍କାରେ ଆଣିକି ମତେ ଶାଗ ମାଗିବି, ମୁଁ କ'ଣ ଦେବି?
କ'ଣ?
3 ଟଙ୍କାର ଶାଗ।
3 ଟଙ୍କାର ଶାଗ?
ଆଉ ଶାଗ ଅଛି?
ମୁଁ ତ କହିଲି 3 ଟଙ୍କା ସେ ଶାଗ ଦିଅ, ଯେତିକି ହବ ସେତିକି ଦିଅ।
ହଁ, 3 ଟଙ୍କାର ଯେତିକି ଶାଗ ସେତିକି ଦେବା କଥା। ତମେ କୋଉ ଶାଗ ଦେଲ କି?
କୋଉ ଶାଗ ଦେଲ?
ହଁ।
ମୁଁ ହେମ୍ପେଣ୍ଟ ଶାଗଟା ଦେଇଦେଲି।
କି ଶାଗ?
ହେମ୍ପେଣ୍ଟ, ଗୋଟେ କାଟିକି ଯାହା ଗୁଣ୍ଡ ଗୁଣ୍ଡି ଥିଲା ସବୁ ଦେଇଦେଲି।
ମାନେ ଗୋଟେ କାଟିକି ଯାହା ଥିଲା 3 ଟଙ୍କାର ଶାଗ ଦେଇଦେଲ, ଗୋଟେ ଲୋକ ମରିବାକୁ ଦେଖିଲେ ଦର୍ଶକ ବନ୍ଧୁ, ଶାଗ ଦୋକାନୀକି ଦେଖିଲେ ଏବଂ ଶାଗ ଖାଇକିରି କିଭଳି ଭାବରେ ନରକଙ୍କାଳ ହେଇକିରି ଜଣେ ଲୋକ ବିକଳାଙ୍ଗ ହେଇଯାଇଛି ସେ କଥା ବି ଦେଖିଲେ। ତେଣୁ ଆପଣ ଯାହା କିଣୁଛନ୍ତି ଦେଖି ଚାହିଁ କିଣନ୍ତୁ, ନହେଲେ ଏମିତି ବେଳେବେଳେ ଅସୁବିଧାରେ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି।
ଗୋଲମାଲ।
ଆଜ୍ଞା, ଏବେ ଯେଉଁ ତାମସା ମଣିଷ ସହିତ ଭୂତର, ମଣିଷ ସହିତ ମଣିଷର ତାମସା ଆପଣ ଦେଖିଛନ୍ତି, ମଣିଷ ସହିତ ପଶୁପକ୍ଷୀଙ୍କର ତାମସା ବି ଆମେ ଏଇ ଗୋଲମାଲରେ ଦେଖେଇଛୁ। କିନ୍ତୁ ଏବେ ଦେଖନ୍ତୁ ମଣିଷ ଆଉ ଭୂତଙ୍କ ଭିତରେ କେମିତି ଚାଲିଛି ତାମସା।
ଗୋଲମାଲ।
देखिए मैम, ये जो राजप्रसाद है ये बहुत पुराना है। ये मुझे अनुमान होता है कि ये बहुत पुराना ज़माना के।
ये ऐसा क्यों है?
ऐसा है, वो ज़माने में चूनो और गुड़ को मिसाकर वो कोठा तैयार करते हैं। मैडम यहाँ आइए। मैडम ये जो आप ଦେଖୁଛନ୍ତି ये बहुत माने कठिन काम हुआ था ये राजप्रसाद ପାଇଁ। ମାନେ ବହୁତ କାରିଗର ଆଉ ମିସ୍ତ୍ରୀ ଲାଗି ପଡ଼ି ରାତି ଦିନ ଅନିଦ୍ରା ହେଇକି ଏମାନେ ये सब करते थे।
ये ऐसा क्यों है?
ये ऐसा है, ये उन जमाने के राजा का डिजाइन है और कौन।
इसके अंदर इतना अंधेरा है, यहाँ कोई रहता नहीं है?
अभी वो सब ऊपर मर गए ना, तो इसको अभी बाहर लोग आते हैं, देखते हैं, जो पैसा पत्र होता वो उसको सरकार लेता है, बुझ पाए?
पैसा पत्तर इधर देख के जाते हैं?
इधर देख के जाते हैं। वो देखिए, वो जो घर है, वो वहाँ पे राजा धुआं टानते थे।
हाँ, धुआं क्या है?
माने काम दाम ज्यादा धर ହେଇଗଲା ମନେକର ବହୁତ ମୁଣ୍ଡକୁ ଟେନସନ ହେଲା, ତେଣୁ ରାजा एक बार सोटा मार के यहाँ बैठे।
हो गया। अच्छा, वो घर क्या है?
वो घर, वो घर है रानी का ड्रेसिंग रूम, जहाँ रानी ये लगाते हैं, पेंटिंग होते हैं।
हाँ। पेंटिंग होते हैं।
आप माने विश्वास नहीं करेंगे, वहाँ पर आप जो लिपस्टिक लगाते हैं एडिकिटी, लेकिन वहाँ जमाना का वो रानी का जो लिपस्टिक सिलुपुआ ये इसी तरह घसते थे।
हाँ? हाँ। इतना बड़ा, हाँ।
वो टाइम पे डेंगा डेंगा लोग ना।
अच्छा, उनका बेडरूम कहाँ पर है?
बेडरूम वो कौन पे, वो कौन देखिए वहाँ।
ओ इधर। अच्छा अच्छा, और उनका सैन्य सब कहाँ रहते थे?
सैन्य वहाँ से बाहर एक टुंगी है जहाँ रहते थे, वो अभी पोती हो गया, माटी भीतर पोती हो गया, हाँ, ये 8 दिन का तले खोड़ा खोड़ी तोड़ा तोड़ी हुआ था।
पोती माटी के अंदर चले गए। हाँ?
मिला एक सैन्य का हाथ मिला, हाथ का कंकड़, वो मिला, उसको म्यूजियम में रख दिया।
हाँ, अभी वो सब यहाँ है?
वो पोती होकर है, कोई पाउस हो गया, कोई गुंड गुंड हो गया, कोई है। और कौन?
अच्छा अच्छा, राजा कहाँ पर रहते थे?
राजा वहाँ पे राजा रहते थे, वहाँ पे मंत्री रहते थे। उधर देखिए, उधर सेनापति रहते थे।
अच्छा, अच्छा।
ये सब जो बंगला है यहाँ पे सब रहते हैं। और ये जो जगह है यहाँ पे वो लोग खटी मारते हैं।
अच्छा, अभी यहाँ कोई भी नहीं रहता है?
नहीं, कोई नहीं, ऐसे गुड़ियानी असरपा झिटी पिटी वो रहते हैं, बादुड़ी किसी किसी।
अच्छा अच्छा, राजा डिनर कहाँ पे करते थे?
डिनर वो खाते हैं?
खाना हाँ।
उठना इस तले
माटी के अंदर
वो पोती हो गया।
होने के बाद
वो पोती हो गया, मिला, लेकिन खोड़ताड़ा नहीं हुआ।
अच्छा,
वो अंदर तो रह गया, लेकिन यहाँ पे प्रबल भूत रहते हैं।
हाँ, हाँ।
रात को दिमाग खराब को मन कर देंगे। ଦେ ଏଠିକା। କାଲି ଯୋଉ ବେଗଟା ଜଣଙ୍କର ନେଇଥିଲୁ, ଗୋଟେ କଥା କହିଥିଲି, ଭୂତ ହେଇକି ଭଲ କି ବୋବେଇବୁ ଚେମେଣିଆ ଭଳିଆ। ଜୀବନରେ কোনো ଭୂତ ଦେଖିଥିଲୁ? କ'ଣ ଦେ?
ମୁଁ ବା ଆଣିଲି ତା ପାଖରୁ।
ଆଣିଲି ତା ପାଖରୁ?
ଆଉ କ'ଣ?
କାଲି ଯୋଉ ବେଗଟା ନେଲୁ ନେଇ ପଳେଇଲୁ।
କିଏ ନେଇଥିଲା?
ତୁ ନେଇ ପଳେଇଲୁ।
ମୁଁ ନେଇଥିଲି।
ଆଉ କିଏ ନେଲା?
ତୁ କହିଲୁ ମୁଁ ଦେଖେ।
ଦେଖେ, ନେ 50 ଟଙ୍କା ନେ।
50 ଟଙ୍କା କ'ଣ? ମୁଁ ଭିକ ମାଗୁଛି ନା କ'ଣ? 50 ଟଙ୍କା।
50 ଟଙ୍କା ରଖ, ତାର ଆଉ କୋଉଠି ପଇସା ଅଛି ମୁଁ ଦେଖେ।
ଦେଖିବ ନା, ଏଇଠି ଅଛି ଗୋଟେ।
ଶୁଣୁ, ବେଶୀ ଗପ ନା। ଏ 50 ଟଙ୍କା ନେଇକି ଚୁଟି ଖୋଲ, ଏ ଚୁଟା ନେଇକି ଚିତ୍ରାଳୟରେ ଫେରେଇ ଦେବୁ, ଏ ଚୁଟା ବି ଦେଇଦେବୁ। ବେଶୀ କଥାଟା କରୁଛି।
ଦେଖିଲେ ଦର୍ଶକ ବନ୍ଧୁ, ରୋଜଗାର କରିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ବାଟ ଆଉ ଉପାୟ ବାହାର କରିଥାନ୍ତି। ଏ ରାଜପ୍ରସାଦରେ ନକଲି ଭୂତଙ୍କର ଏଇ ଯେଉଁ ଯୋଜନା ଆପଣ ଦେଖିଲେ, ଆପଣ ବି ବେଳେବେଳେ ଏମିତି ନକଲି ଭୂତଙ୍କ ହାବୁଡ଼ରେ ପଡ଼ିଯାଇପାରନ୍ତି, ସେଥିପାଇଁ ଆପଣ ହୁସିଆରି ଥିବେ।
ଗୋଲମାଲ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏବେ ରଥ କାରିଗର ଯେଉଁମାନେ ରଥ ଗଢ଼ୁଛନ୍ତି, ରଥ ତିଆରି କରୁଛନ୍ତି, ସେମାନଙ୍କ ପାରିବାରିକ ସମସ୍ୟା କେମିତି ଗୋଲମାଲ ହେଇକିରି ଆସି ତାଙ୍କ ପାଖରେ ଗୋଟେ ତାମସାର ରୂପ ନେଇଛି ରଥ ଦାଣ୍ଡରେ ରଥ ଗଢ଼ା ଯାଉଥିବା ଜାଗାରେ। ଦେଖନ୍ତୁ ଏଇ ତାମସା।
ଗୋଲମାଲ।
ଜଗନ୍ନାଥ ଓ ତତେ ମୁଁ ଡାକୁନି ବେ, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକୁଛି।
ଆଜ୍ଞା।
ଯଦି ଆସିଅଛୁ କାନ୍ଥ ଟିକେ ଚିପି ଦେ ରେ ବାବୁ। ଆବେ ଏଡ଼େ ଜୋରେ କ'ଣ ବେ?
ସବୁଦିନ ଆସୁଛି ରଥ କାମ କରିବା ପାଇଁ। ଏଠି ରଥ ପାଖରୁ ମୁଁ ପଇସା ପାଉଛି, ହେଲେ କ'ଣ ତମ କାମ କରୁଛି? କାନ୍ଧ ଚିପିବି, ବେକ ଚିପିବି, ସବୁ ଚିପିବି।
ଚୁପ୍, ପାଟି କରନା, ଯା, ଲୋକ କିଏ ଦେଖିବେ, ଯା ଆଡ଼େ ପଳା।
ବୀର ମିଶ୍ର ଅଛନ୍ତି?
ନାହାନ୍ତି।
ନାହାନ୍ତି? ହଇଓ, ନାହାନ୍ତି କଣ? କଣ ତମେ ମନା କରିଥିଲ? ତମେ ଗୋଟେ ଲୋକଟି, ଆଁ? ଆମେ ମା ଝିଅ ଘରେ କେମିତି ଖାଇଲୁ, କେମିତି ବଞ୍ଚିଛୁ, କେମିତି ରହିଛୁ, ତମର କିଛି ଚିନ୍ତା ନାହିଁ। ମୁଁ ଦେଖୁଛି ପଚାରିଲା କଣ ନାହାନ୍ତି? ଆଁ?
15 ଦିନ ପାଇଁ ଖାଇବା ଦେଇକି ଆସିଥିଲି, ଅସୁବିଧା କ'ଣ ହେଲା ଏଠୁ?
15 ଦିନ ପାଇଁ ଦେଇକି ଆଇଥିଲ, 2 ମାସ ହେଲା ଆମେ କେମିତି ଚଳିବୁ? କେମିତି ଚଳିବୁ ଆମେ?
ତମେ ଝିଅଟାକୁ ଏକୁଟିଆ ଘର ଛାଡ଼ି ଦେଇକି ପଳେଇ ଆଇଛ?
ତାକୁ କାହିଁ ଘରେ ଛାଡ଼ିକି ଆସିବି ଏକୁଟିଆ? ମୁଁ ତମ ଭଳିଆ ନୁହଁ, ମୁଁ ତୋ ସାଙ୍ଗରେ ନେଇକି ଆଇଛି।
ତାକୁ ନେଇକି ଆଇଛ?
ହଁ।
ହେ ପ୍ରଭୁ, ତାକୁ କାହିଁକି ଆଣିକି ଆସୁଥିଲ? କାହିଁକି ଏଠିକି ଆଇଲ?
ଚୁମୁକି ଆଇଲୁ, ଆ ହେଇଠି ବାପା।
ବାପା, ତମର କଣ ଆମ କଥା ମନେ ପଡୁନି?
ଆବେ ତତେ ସେ ଡାକୁନାହାନ୍ତି, ତୁ ଯା ଇଆଡ଼େ।
ଦବେଇବି ବୋଲି ଆସିଥିଲି।
ଆଉ ଦବେଇବା ଦରକାର ନାହିଁ, ଥିଲ ପେଲ ହେଡ଼ ବାଡ଼ା। ଝିଅ କାହିଁକି ଏଠିକି ଆଉଥିଲୁ? ତମ ମନା କରିଥିଲି ଏଠିକି ତମେ ଆସିବନି, ମୁଁ ଏଠି କାମରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥ କାମ କରୁଛି, କେତେ କଷ୍ଟ, କେତେ ବଢ଼େଇ ଆମେ ଏଠି କେତେ କାମ କରୁଛୁ, ତମେ ଜାଣିପାରୁଛ?
ତମେ ତ ଘରେ 15 ଦିନ ପାଇଁ ଖାଇବା ଦେଇକି ଆସିଲ, ଆମେ 2 ମାସ କେମିତି ଚଳିବୁ? ଏଇଠି ଆସି ଠକ ଠକ କରୁଛ।
ଖାଲି ଝିଅ ଜନ୍ମ କରି ପକେଇଛ, ଝିଅ କେମିତି ବାହା ହବ କଣ କରିବ ତମର କି ଚିନ୍ତା ଅଛି?
ହଁ।
କି ଚିନ୍ତା ଅଛି ତମର?
ତା ପାଇଁ ଚିନ୍ତା ନାହିଁ।
କି ଚିନ୍ତା କରୁଛ ତମେ?
ସିଏ ବା କୁଆଡ଼େ ଗୋଟେ ଲଭ କରୁଥିଲା।
ଲଭ କରୁଥିଲା।
ବାପା, ମୁଁ ଆସିଲା ବେଳକୁ ତମେ ତ ଏଇଠି ଏକା ବସିଛ, କେହି ତ କାହିଁ ନାହାନ୍ତି।
ଆରେ ଇଏ ତ ଗୋଟିଏ ରଥ ଏଠି।
ବଗିଆ ଭାଇ,
କିଏ ଲୋ, କିଏ ଲୋ ଇଏ?
ହେଇ, କ'ଣ କହୁଛୁ? ମୁଁ ଏଠି ଏପଟେ ବଗିଆ ଏପଟେ।
ଇଏ କିଏ?
ସିଏ ମୋ ସ୍ତ୍ରୀ ବେ।
ଓହୋ, ଭାଉଜ ନମସ୍କାର।
ସିଏ ମୋ ଝିଅ, ଏଆଡ଼େ କ'ଣ ନମସ୍କାର କରୁଛୁ?
ଭାଉଜ ନମସ୍କାର।
ସେପଟେ କେହି ନାହିଁ, ଏଇଠି ଭାଉଜ, ଏଇଠି ଏଇଠି ସେ କଲା।
ଭାଉ
ହଁ ହଁ, ମୁଁ ନେଲି, ତମେ ହେଲେ ହେଲା ହେଲା।
ଓହୋ।
ସିଆଡ଼େ ତୁ ଏଇପଟକୁ ଆଇଲୁ, ଏଇପଟକୁ ଏପଟ।
ଓହୋ, ନାଇଁ ଭାଉଜ, ମୋର ଟିକେ ଚକ୍ଷୁ ଦୋଷ ତ, ମୁଁ ଟିକେ ଜାଣିପାରୁନି ଟିକେ ଦିନ ବେଳା। କିନ୍ତୁ ସେଇଥିରେ ମହାପ୍ରଭୁଙ୍କର ଏତେ ମୋ ପ୍ରତି ଆଶୀର୍ବାଦ ରହିଛି। ସେଇ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ବିହାରୀ ସେଇ ରତ୍ନ ସିଂହାସନରେ ବସିଛନ୍ତି, ଆଖି ନଥାଇ ମଧ୍ୟ ମୁଁ କାମ କରିପାରୁଛି। ଆଉଠୁ ବଡ଼ କଥା କିଛି ନାହିଁ ଭାଉଜ, ମୋ ଦୁଃଖ ଶୁଣିବେ?
କଣ?
ସିଏ ତାକୁ କାହିଁ ବାରମ୍ବାର ତାକୁ ପଳଉଛୁ ସେଠି ଧରିବାକୁ। ଶୁଣ, ଏଇଠି ଠିଆ ଦେଖୁଛ, ସେ ଅନ୍ଧ ହେଇକି ଠାକୁରଙ୍କ ରଥ କାମ ସେ କରୁଛି।
ଦେଖ ମୁଁ ଅନ୍ଧ ହେଇ କେମିତି କାମ କରୁଛି।
ର ର, ହତିଆର ଉଠଉଛି, ଦେଖୁନ ହତିଆର କେମିତି ଉଠଉଛି।
ମା, କେତେ ବଢିଆ ପ୍ରାକ୍ଟିସ କରିଛନ୍ତି।
ସେଇ ପ୍ରଭୁଙ୍କର ସବୁ ତମେ ଭାଉଜ ବିଶ୍ୱାସ କରିବନି, ତମେ ଠାକୁରଙ୍କ ହୃଦୟରେ ଡାକ, ସେ ପୁରା ତମ କଥା ଶୁଣିବେ।
କଥା ଶୁଣିବେ, ସେ ଶୁଣୁଛନ୍ତି ଏଇଠି, ସେ ଶୁଣୁଛନ୍ତି।
ଆଉ କ'ଣ ହେଇଛି ଭାଉଜ? ତୋରାଣୀ ଫୋରାଣୀ, ଟଙ୍କ ତୋରାଣୀ ଟିକେ ଆଣିଦେଲୁ।
ଆରେ ଟଙ୍କ ପୁଅ, ଟଙ୍କ ତୋରାଣି ଟିକେ ଆଣିଦେଲୁ, ସେ ପିଅନ୍ତୁ, ହାଲିଆ ମାଲିଆ ହେଇଗଲେଣି।
ଯୋଉ କଥା କହୁଛି ସେଇ କଥା ଆଗ କୁହ, ସେ ଟଙ୍କ ତୋରାଣୀ ମତେ ପଛରେ ଦେଖେଇବ।
ତମେ ବାହାଘର କଥା କହୁଛ ତ?
ହଁ,
ହଁ, ଝିଅଟା କେମିତି ବାହା ହବ?
ଆରେ ସେ ତ କୁଆଡ଼େ ଲଭ୍ ଫଭ୍ କରୁଥିଲା, ପୁଣି ତା ଜାତକରେ ଅଛି କ'ଣ ସେ ଲଭ୍ ମ୍ୟାରେଜ କରିବ ବୋଲି।
ଲଭ୍ କରୁଥିଲି ଯେ ହେଲେ ସେ ପୁଅଟା ପଳେଇଛି।
ଦେଖିଲ, ଯୋଉ ଟୋକା ପଳଉଥିଲା ତାକୁ ହିଁ ଲଭ୍ କରୁଛି, କ'ଣ କରିବ ସେ କୁହ?
ପଦି, ମୋର ବା ଜାତକରେ ଅଛି ଲଭ୍ ମ୍ୟାରେଜ।
ହଁ
ମୋର ବି ଅଛି, ମୁଁ ଜଣଙ୍କୁ ଭଲ ପାଇକି ବାହା ହେବି। ଆଚ୍ଛା ଗୋଟେ କାମ କରୁନୁ, ମୋର ହେଉଛି ମିଥୁନ ରାଶି, ମୋର ଭାରି ପ୍ରେମାଳୁ ରାଶି।
କ'ଣ
ତାପରେ ମୋର ଯିଏ ଜାତକ ଦେଖୁଥିଲା ସେ କହୁଛି ତୋର ସେ ପ୍ରେମ ହିଁ ବିବାହ ହେବ, ପ୍ରେମ ବିବାହଘର। ତାପରେ ତୋର ତ ବଢ଼େଇ କି ମୋର ତ ବଢ଼େଇ, ଚାଲୁନୁ କରିବା ବିବାହଘର ନଢ଼େଇ।
ତୁ କହୁଛୁ ତାହେଲେ ମୋ ଝିଅକୁ ତୁ ବାହା ହବୁ?
ହଁ, କିଛି ଅସୁବିଧା ନାହିଁ।
ହଁ, ତୁ ବା ଅନ୍ଧଟା ତ ଦିଶୁନି, ତତେ କ'ଣ ବାହାଘର କରିବି ମ?
ଧଇଲୁ ବେ, ଧ। କ'ଣ କହିଲୁ ମୁଁ ଅନ୍ଧ? ଆବେ ମୁଁ ଅନ୍ଧ? ହଁ, ତୁ ବା ଧଳାର ପିନ୍ଧୁଛୁ, ଏଇଠି ନାଲିଆ ପକେଇଛୁ, ଭାଉଜ ଏଇ ଗୋଟେ ଭଲ ଶାଢ଼ୀ ପିନ୍ଧୁଛନ୍ତି ଛିଟର, ଇଏ ତାପରେ ଗୋଟେ ଗୋଲାପୀ ପିନ୍ଧିଛି, ଗୋଟେ କାଳିଆର ପକେଇଛି।
ହଁ।
ଏଇ ଆଖି କରରେ ଟିକେ ଦେଖାଯାଉଛି।
ଦେଖିଲେ ଦର୍ଶକ ବନ୍ଧୁ, ରଥ କାରିଗରଙ୍କର ତାମସା, ମାନେ ଜଗନ୍ନାଥଙ୍କ ରଥ ତିଆରି କରିବା ପାଇଁ ସେମାନେ ଏତେ ମନ ବଳେଇଛନ୍ତି, ଏତେ ସେ କାମରେ ବ୍ୟସ୍ତ ରହିଛନ୍ତି, ନିଜ ପରିବାରକୁ ସେମାନେ ଛାଡ଼ି ଦେଇ ଆସିଛନ୍ତି। ଆଉ ଜଗନ୍ନାଥ ଯେତେବେଳେ ଦେଖୁଛନ୍ତି ଯେ ଏ ପରିବାରକୁ ଯେଉଁ ଛାଡ଼ି ଦେଇ ଆସିଛନ୍ତି ବିଭାଘର ହେଇପାରୁନି, ଠାକୁର ସ୍ୱୟଂ ତାଙ୍କର ବିଭାଘର କିଭଳି ଭାବରେ କରିଦେଲେ, କେମିତିଆ ତାମସା ଢଙ୍ଗରେ ଆପଣ ନିଜେ ଦେଖିଲେ। ଆଜି ପାଇଁ ସମସ୍ତ ତାମସା ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ନେଇକରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।
ଗୋଲମାଲ।